ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା। ନାଟମଣ୍ଡପ ମରାମତି ବିଳମ୍ବ ଯୋଗୁଁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଆବେଦନକାରୀ ଅଭିଷେକ ଦାସ। ଏଥିରେ ସେ ଦର୍ଶାଇଛନ୍ତି, ନାଟମଣ୍ଡପ ମରାମତିରେ ଏଏସ୍ଆଇ ବିଳମ୍ବ କରୁଛି, ଆଉ ମରାମତି ବିଳମ୍ବ ହାଇକୋର୍ଟ ନିର୍ଦ୍ଦେଶକୁ ପରୋକ୍ଷରେ ଅଣଦେଖା ବୋଲି ଦର୍ଶାଇଛନ୍ତି ଆବେଦନକାରୀ। ନାଟମଣ୍ଡପ ମରାମତି ଆବଶ୍ୟକ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଅଭିଷେକ ଦାସ। ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠିରେ ଅଭିଷେକ ଲେଖିଛନ୍ତି, ଶ୍ରୀମନ୍ଦିରରେ ରତ୍ନଭଣ୍ଡାର, ନାଟମଣ୍ଡପ ଓ ଜଗମୋହନ ସ୍ଥିତି ଖରାପ ରହିଛି। ଏଥିପ୍ରତି କେହି ଠିକ୍ ଦୃଷ୍ଟି ଦେଉନାହାନ୍ତି। ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇର ସମନ୍ୱୟ ମଧ୍ୟ ଠିକ୍ ରହୁନାହିଁ। ତେଣୁ ଏ ବାବଦରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପାଇଁ ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ ଅଭିଷେକ ଦାସ।
ଏଇଟା ସମଗ୍ର ଭାରତ ବର୍ଷର ସବୁ ହିନ୍ଦୁ ଭକ୍ତମାନେ ଜାଣିସାରିଲେଣି ଯେ ଏମାନେ ଜାଣିଶୁଣିକି ନେଗ୍ଲେକ୍ଟ କରୁଛନ୍ତି। ମୁଁ ଗୋଟେ ଜିନିଷ ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି, ନା ଟେମ୍ପଲ ଆଡମିନିଷ୍ଟ୍ରେସନ କୋଅପରେଟ କରୁଛି ଏଏସ୍ଆଇ କି କାମ କରିବାକୁ, ନା ଏଏସ୍ଆଇ କାମ କରିବାକୁ କୌଣସି ଇଣ୍ଟରେଷ୍ଟ ନଉଛି। ଯାହାଫଳରେ କି ବାରମ୍ବାର ଆପଣ ଦେଖିଥିବେ, ମୁଁ ଅନଶନକୁ ଗଲି, ତାଙ୍କୁ ବାରମ୍ବାର ଜଣେଇଲି, ହାଇକୋର୍ଟଙ୍କ ଗୋଟେ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଲା, ତାକୁ ବି ସେମାନେ ଅବମାନନା କଲେ। ତେଣୁ ପ୍ରତ୍ୟେକ ଜିନିଷକୁ ଦୃଷ୍ଟିରେ ରଖି ମୁଁ ଆଜି ବାଧ୍ୟ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗୋଟେ ଲେଟର ଦେଲି ଏବଂ ତାଙ୍କୁ ଦେଖା କରିବାକୁ ଚାହିଁଥିଲି। ଯେହେତୁ ଆଜି ସେ ରାଷ୍ଟ୍ରପତି ତ ଦିଲ୍ଲୀ ବାହାରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବି ଦିଲ୍ଲୀ ବାହାରେ ଅଛନ୍ତି, ତାଙ୍କୁ ଦେଖା କରିବାର ସୁଯୋଗ ପାଇପାରିଲିନି। କିନ୍ତୁ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଥ୍ରୁରେ ମୁଁ ଆଜି ଲେଟରଟିଏ ଦେଇଛି ଏବଂ ସିଏ ମତେ ମୁଁ ହୋପ୍ ରଖିଛି କି ସେ ମତେ ନିଶ୍ଚିତ ଦେଖା କରିବେ ଏବଂ ମୁଁ ପୁଙ୍ଖାନୁପୁଙ୍ଖ ଏ ଜିନିଷ ଉପରେ ଆଲୋଚନା କରିବି। ଆଉ ଆପଣ ଜାଣିଥିବେ, ଯୋଉ ଡକ୍ଟର ସମ୍ବିତ ପାତ୍ର, ଯେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିକି ଜିନିଷକୁ ଡିସ୍କସନ କଲି ଏବଂ ସିଏ ମତେ ଆଶ୍ୱାସନା ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ କାମ ପାଇଁ ଆମେ ସମସ୍ତେ ମିଳିତ ଭାବେ ଲାଗିବା ଏବଂ କାମ ହବ। ତେଣୁ ଏ କଥାକୁ ନେଇକି ସେ ପ୍ରଧାନମନ୍ତ୍ରୀଙ୍କୁ ବି ଅବଗତ କରାଇବେ ବୋଲି ମତେ ଦୃଢତାର ସହିତ କହିଛନ୍ତି।